ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବର୍ଷା ଆଜିର ଏ ସଂସ୍କୃତ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ଦଶମ ପାଠ ଯାଇ କମ୍ପ୍ଲିଟ୍ କରିସାରିଥିଲେ ନା? ଆଜି କ'ଣ ଏକାଦଶ ପାଠ ବିଷୟରେ ଆଲୋଚନା କରିବା, ଠିକ୍ ଅଛି? ଏକାଦଶ ପାଠରେ ତୁମର କ'ଣ ଅଛି? ସକାଳ ଦୃଶ୍ୟ ବିଷୟରେ ଆଲୋଚନା କରାହେଇଛି। ଆମେ ସକାଳୁ ଉଠୁ ଉଠୁ କ'ଣ ଦେଖୁଛେ? ପକ୍ଷୀମାନେ ରାବୁଛନ୍ତି, ଚାରିଆଡ଼େ କ'ଣ ଅଛି? ସୁନସାନ ଅଛି। ଲୋକମାନେ କାମକୁ ଯାଉଛନ୍ତି, କିଏ ଦୋକାନରେ ଚା ପିଉଛି, ଠିକ୍ ଅଛି? ଆଉ କେଉଁମାନେ କ'ଣ କରୁଛନ୍ତି? ସ୍କୁଲ ଯାଉଛନ୍ତି। ଏଇଟା ତ ଆମ ସହରର ଦୃଶ୍ୟ, କିନ୍ତୁ ଗାଁର ଦୃଶ୍ୟ କ'ଣ ଥାଏ? ଅଲଗା ଥାଏ, ଠିକ୍ ଅଛି? ତ ସକାଳର ଗାଁର ଦୃଶ୍ୟ ଦେଖିବା ପାଇଁ ବହୁତ ମନୋରମା ଥାଏ, ମାନେ ବହୁତ ମନକୁ କ'ଣ ଦିଏ? ଆନନ୍ଦ ଦିଏ ସେ ଦୃଶ୍ୟଟା ଦେଖିବା ପାଇଁ, ହେଲା। ସକାଳୁ ଉଠୁ ଉଠୁ କ'ଣ ଥାଏ? ସବୁଆଡ଼େ ପୁରା ଅରେଞ୍ଜ ଅରେଞ୍ଜ ଟାଇପ୍ର ସ୍କାଇଟା ଥାଏ। ତାପରେ କାଉ, କୁକୁଡ଼ା, ହେଲା, ଗାଁରେ ଛେଳି ଏସବୁ ରଖନ୍ତି, ସେସବୁ ଏପଟ ସେପଟ ହେଉଥିବେ। ଛୋଟ ପିଲାମାନେ କ'ଣ କରୁଥିବେ? ସ୍କୁଲ ଯାଉଥିବେ, ଟ୍ୟୁସନ୍ ଯାଉଥିବେ, ଠିକ୍ ଅଛି? ଆଉ ଆମ ଯେଉଁ ବୁଢ଼ାବୁଢ଼ୀମାନେ ଅଛନ୍ତି, ବୃଦ୍ଧମାନେ ଅଛନ୍ତି, ସେମାନେ କ'ଣ କରୁଥିବେ? ନିଆଁ ଜଳେଇକି କାଠକୁ ସେଇଠି କ'ଣ କରୁଥିବେ? ସେକ ନେଉଥିବେ। ଏମିତି କ'ଣ ଥାଏ ଗାଁର ସକାଳ ଦୃଶ୍ୟ। ତ ସେଇ ସକାଳ ଦୃଶ୍ୟ କିପରି ଥାଏ, ସେଇଟା ଆମର ଏଇ ପାଠ ବିଷୟରେ, ପାଠରେ କ'ଣ ହେଇଛି? ଆଲୋଚନା ହେଇଛି। ଚାଲ ଦେଖିନେବା କ'ଣ କ'ଣ ଅଛି। ଏଷଃ ପ୍ରାତଃ କାଳ ଭବତି, ଏହା ସକାଳ ସମୟ ଥାଏ, ଠିକ୍ ଅଛି? କାଳ ମାନେ ସମୟ, କାଳ ମାନେ କ'ଣ? ସମୟ, ଠିକ୍ ଅଛି? ପ୍ରାତଃ ମାନେ ସକାଳ, ପ୍ରାତଃ ମାନେ କ'ଣ? ସକାଳ। ଏହା ସକାଳ ସମୟ ଥାଏ, ଭବତି ମାନେ ଥାଏ। ସୂର୍ଯ୍ୟ ଉଦେତି, ସୂର୍ଯ୍ୟ କ'ଣ ହୁଅନ୍ତି? ଉଦୟ ହୁଅନ୍ତି ନା? ସେ ଟାଇମ୍ରେ ସକାଳୁ ସୂର୍ଯ୍ୟ ଉଦୟ ହୁଅନ୍ତି, ତ ସୂର୍ଯ୍ୟ ଉଦୟ ହୁଅନ୍ତି। ସର୍ବେ ଜନାଙ୍ଗ ଉତ୍ତିଷ୍ଠିତ, ଉତ୍ତିଷ୍ଠିତ ମାନେ ଉଠନ୍ତି, ଠିକ୍ ଅଛି? ଉଠନ୍ତି। ସର୍ବେ ଜନାଃ, ସବୁ ଲୋକ କ'ଣ କରିଥାନ୍ତି? ସକାଳୁ ଉଠିଥାନ୍ତି, ଠିକ୍ ଅଛି? ତେ ଆଲସ୍ୟଂ ତ୍ୟାଜନ୍ତି, ସେମାନେ କ'ଣ କରନ୍ତି? ଆଲସ୍ୟ, ଯେଉଁ ଅଳସୁଆମିଟା କ'ଣ ଛାଡ଼ିଥାନ୍ତି? ସେତେବେଳେ ତ୍ୟାଗ କରିଥାନ୍ତି ସକାଳୁ ଉଠିକି, ଠିକ୍ ଅଛି? ପ୍ରାତଃ ଭ୍ରମଣଂ କୁର୍ବନ୍ତି, ଆଉ ସକାଳୁ ନେଇକି କ'ଣ କରନ୍ତି? ବୁଲନ୍ତି, ସକାଳେ ବୁଲିବାକୁ ଯାଆନ୍ତି। ଦେହ ଭଲ ରହିବ ବା ଫୁର୍ତ୍ତି ରହିବା ପାଇଁ କ'ଣ ଏକ୍ସରସାଇଜ ବଗେରା କରନ୍ତି ନା? ତ ପ୍ରାତଃ ଭ୍ରମଣଂ ହିତରମ୍ ହେଲେ ପ୍ରାତଃ ସକାଳର ଚଲାବୁଲାଟା କ'ଣ ଦେହ ପାଇଁ ହିତକାର ବା ଭଲ, ଠିକ୍ ଅଛି? ସର୍ବେ କାର୍ଯ୍ୟାଣି କୁର୍ବନ୍ତି, ସବୁମାନେ କ'ଣ କରନ୍ତି? ସମସ୍ତେ ସକାଳୁ ଉଠିକି ଯିଏ ଯାହାର କାମ କରନ୍ତି। ବାଲକାଃ କ୍ରୀଡ଼ନ୍ତି, ଆଉ ଛୋଟ ପିଲାମାନେ କ'ଣ ସ୍କୁଲ ଯିବା ଆଗରୁ ଖେଳିଥାନ୍ତି। ତ ପିଲାମାନେ କ'ଣ କରନ୍ତି? ଖେଳନ୍ତି। କ୍ରୀଡ଼ନ୍ତି ମାନେ କ'ଣ? ଖେଳନ୍ତି। ବୟଂ କ୍ରୀଡ଼ାମହ, ମୁଁ ମଧ୍ୟ ଖେଳେ। ତ ଏଇ ପାଠଟାକୁ ଯିଏ ଲେଖିଛନ୍ତି ସେ କହୁଛନ୍ତି ଯେ ମୁଁ ମଧ୍ୟ ଖେଳେ, ବୁଝିପାରିଲ? ସରୋବରେ କମଳାନି ବିକଶିତ, କମଳାନି ମାନେ ପଦ୍ମ, କ'ଣ? ପଦ୍ମ ଫୁଲ, ଠିକ୍ ଅଛି? ପଦ୍ମ ଫୁଲ ବିକଶତି ମାନେ ଉଠିଛି, ଉଠିଛି, ଠିକ୍ ଅଛି? ସରୋବର ମାନେ ପୋଖରୀ, ପୋଖରୀରେ ପଦ୍ମ ଫୁଲ ଫୁଟିଛି ବା ଉଠିଛି, ଠିକ୍ ଅଛି? ଅହଂ ଉଦ୍ୟାନଂ ଗଚ୍ଛାମି, ମୁଁ ଉଦ୍ୟାନକୁ, ଉଦ୍ୟାନ ମାନେ କ'ଣ? ବଗିଚା, ଠିକ୍ ଅଛି? ବଗିଚାକୁ ଯାଉଛି, ମୁଁ ବଗିଚାକୁ ଯାଉଛି। ତାପରେ ତତ୍ର ପୁଷ୍ପାଣି ସନ୍ତି, ସେଠାରେ ଫୁଲ ଗୁଡ଼ିକ ଅଛି, ଠିକ୍ ଅଛି? ସେଠାରେ କ'ଣ ଅଛି? ଫୁଲ ଗୁଡ଼ିକ ଅଛି। ପୁଷ୍ପାଣି ମାନେ ଫୁଲ ଗୁଡ଼ିକ, ଠିକ୍ ଅଛି? ଫୁଲ ଗୁଡ଼ିକ। ଭ୍ରମରାହା ଗୁଜନ୍ତି, ଆଉ ସେ ଫୁଲ ଚାରିପଟେ କିଏ ଗୁଞ୍ଜନ କରନ୍ତି? ଭଅଁର ମାନେ, ବୁଝିପାରିଲ କ'ଣ? ଭଅଁର ମାନେ, ଭ୍ରମରାହା ମାନେ ଭଅଁର, ଠିକ୍ ଅଛି? ଭଅଁର। କୋକିଲାହା କୁଜନ୍ତି, ଆଉ ସକାଳୁ ସକାଳୁ କ'ଣ କାଉ କୋଇଲି ରାବନ୍ତି। ତ କୋକିଲାହା ମାନେ କୋଇଲି ରାବନ୍ତି, ଠିକ୍ ଅଛି? କୋଇଲି ଗୁଞ୍ଜ କୁଜନ୍ତି ମାନେ କ'ଣ କରନ୍ତି? ସାଉଣ୍ଡ କରନ୍ତି ବା ତାଙ୍କର କ'ଣ ଆବାଜଟା କାଢ଼ନ୍ତି, ବୁଝା ପଡ଼ିଲା? ସେମିତି ମୟୂରାହା ନୃତ୍ୟନ୍ତି, ଆଉ ମୟୂର ସକାଳୁ ସକାଳୁ କ'ଣ କରେ? ମୟୂର ନାଚେ। ମୟୂର କ'ଣ କରେ? ସକାଳୁ ସକାଳୁ ନାଚେ। ସେମିତି ଉଦ୍ୟାନଂ ରମଣୀୟଂ ଭବତି, ଆଉ ଉଦ୍ୟାନଟା ସେତେବେଳେ ଦେଖିବା ପାଇଁ ବହୁତ ରମଣୀୟ, ରମଣୀୟ ମାନେ ବହୁତ ସୁନ୍ଦର ଦୁଶେ, ଠିକ୍ ଅଛି? ମାର୍ଗେ କୃଷକଃ ଗଚ୍ଛତି, ରାସ୍ତାରେ, ମାର୍ଗେ ମାନେ କ'ଣ? ରାସ୍ତାରେ, ମାର୍ଗେ ମାନେ।
ରାସ୍ତାରେ ହେଲା, ରାସ୍ତାରେ କୃଷକ ଯାଉଥାନ୍ତି। ଭକ୍ତ ମନ୍ଦିରଂ ଗଚ୍ଛତି, ଆଉ ଭକ୍ତମାନେ କୋଉଠିକି ଯାଉଛନ୍ତି? ମନ୍ଦିରକୁ ଯାଉଛନ୍ତି। ବୁଝିପାରିଲ? ଏତିକି ବହୁତ ସହଜ ଅଛି, ଏଥିରେ କିଛି ନାହିଁ ହିଁ। ଲାଇନ୍ ପଢ଼ିଲେ ଆମେ ଲେଖିବା ଉତ୍ତର। ଗୋଟେ ଲାଇନ୍ ପଢ଼ିଦେଲୁ, ତାର ଉତ୍ତର ସେଇଠୁ ହିଁ ବାହାରି ପଡ଼ିବ। ଠିକ୍ ଅଛି, ବହୁତ ସହଜ ପାଠଟା। ଛାତ୍ରଂ ଶିଶୁ ମନ୍ଦିର ଗଚ୍ଛନ୍ତି, ଆଉ ଯେଉଁ ଛାତ୍ରମାନେ, ପିଲାମାନେ କୋଉଠିକି ଯାଉଛନ୍ତି? ଶିଶୁ ମନ୍ଦିର ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଉଛନ୍ତି। ବୁଝିପାରିଲ? ତତ୍ର ଛାତ୍ର ଆଚାର୍ଯ୍ୟಂ ନମନ୍ତି, ଆଉ ସେଠିକି ଯାଇକି ପିଲାମାନେ କ'ଣ କରୁଛନ୍ତି? ତାଙ୍କ ଆଚାର୍ଯ୍ୟଙ୍କୁ ନମସ୍କାର କ'ଣ କରୁଛନ୍ତି? କରୁଛନ୍ତି। ବୁଝିପାରିଲ? ପ୍ରାତଃ କାଳେ ସର୍ବେ ସୁଖମ୍ ଅନୁଭବନ୍ତି, ଆଉ ସକାଳ ସମୟରେ ସମସ୍ତେ କ'ଣ କରନ୍ତି? ସୁଖ ବା ଖୁସି ଅନୁଭବ କରନ୍ତି। କାହିଁକି ନା ସକାଳୁ ସକାଳୁ କ'ଣ ନଥାଏ? ଗରମ ନଥାଏ, ହେଲା, ବେଶୀ ଗାଡ଼ି ମା ଆବାଜ ନଥାଏ, ହେଲା, ଗାଡ଼ି ମଟର ସାଉଣ୍ଡ ନଥାଏ। ତ ସକାଳ ଦୃଶ୍ୟଟା ଦେଖିବାକୁ ଯେମିତି ଭଲ ଲାଗେ, ହେଲା, ସେଇଟା ଅନୁଭବ କଲେ ମଧ୍ୟ କ'ଣ ଲାଗେ? ଖୁସି ଦିଏ। ବୁଝିପାରିଲ? ଏ ପାଠ କିଛି ନାହିଁ, ବହୁତ ସହଜ, ମାନେ ଆର ହାର୍ଡ ୱାର୍ଡ଼ ହିଁ ସେତେ କିଛି ନାହିଁ। ଠିକ୍ ଅଛି। ପ୍ରାତଃ ମାନେ ସକାଳ, କାଳ ମାନେ ସମୟ, ଉଦତି ମାନେ ଉଦୟ ହୁଅନ୍ତି, ସର୍ବେ ଜନ ମାନେ ସବୁ ଲୋକ। ଠିକ୍ ଅଛି। ଉତ୍ତିଷ୍ଠନ୍ତି ମାନେ ଉଠନ୍ତି ସକାଳୁ, ଆଲସ୍ୟ ମାନେ ଅଳସୁଆଟା ଛାଡ଼ନ୍ତି, ତ୍ୟଜନ୍ତି ମାନେ ଛାଡ଼ନ୍ତି, ପ୍ରାତଃ ସେଇ ସକାଳ, ଭ୍ରମଣ ମାନେ ଆମେ ଆଗରୁ ବହୁତ ଥର ପଢ଼ିଛୁ, ବୁଲିବା। ଠିକ୍ ଅଛି। ପ୍ରାତଃ ଭ୍ରମଣୀୟ ହିତଃ, ଆଉ ଭ୍ରମଣ ମାନେ ବୁଲିବା ହିଁ, ହିତକାର ମାନେ କ'ଣ? ଦେହ ପାଇଁ ଯେଉଁଟା ଭଲ। ଠିକ୍ ଅଛି। ସର୍ବେ କାର୍ଯ୍ୟାଣି, ସର୍ବେ ମାନେ ସବୁ, କାର୍ଯ୍ୟାଣି ମାନେ କାମ। ବୁଝିପାରିଲ? ବାଲକା କ୍ରୀଡ଼ନ୍ତି ବହୁତ ସହଜ, ବୟଂ କ୍ରୀଡ଼ାମହ ଜାଣିଛ। ସରୋବରେ, ହଁ, କମଳାନି, ସରୋବର ମାନେ ପୋଖରୀ, କମଳାନି ମାନେ ପଦ୍ମଫୁଲ, ବିକସନ୍ତି ମାନେ କ'ଣ? ଫୁଟିଛି, ହେଲା। ଅହଂ ଉଦ୍ୟାନଂ, ଉଦ୍ୟାନଂ ମାନେ କ'ଣ? ବଗିଚା। ସେମିତି ପୁଷ୍ପାଣି ମାନେ ଫୁଲ ଗୁଡ଼ିକ, ଭ୍ରମରାହା ମାନେ ଭଅଁର, ଗୁଜନ୍ତି ମାନେ କ'ଣ? ତାଙ୍କର ଯେଉଁ ଭଅଁର ଗୁଁ ଗୁଁ ଶବ୍ଦଟା କାଢ଼ନ୍ତି ସେଇଟା। କୋକିଲାହା ମାନେ କୋଇଲା, କୁଜନ୍ତି ମାନେ କୋଇଲି କ'ଣ କରେ? ରାବେ ଯେଉଁଟାକୁ। ମୟୂର ମାନେ ଜାଣିଛ, ଉଦ୍ୟାନଂ ମାନେ ବଗିଚା କହିଲି, ରମଣୀୟ ମାନେ କ'ଣ? ବହୁତ ସୁନ୍ଦର ଯେଉଁଟା ଦେଖିବା ପାଇଁ। ଠିକ୍ ଅଛି। ମାର୍ଗେ ମାନେ ରାସ୍ତାରେ। ଠିକ୍ ଅଛି। ଭକ୍ତମାନେ ଆମେ ଜାଣିଛ, ଭଗବାନଙ୍କୁ ଯିଏ ମାନନ୍ତି। ଛାତ୍ର ମାନେ ଶିଶୁ ମନ୍ଦିର ଯାଉଛନ୍ତି, ମାନେ ଛାତ୍ରମାନେ, ପିଲାମାନେ ଶିଶୁ ମନ୍ଦିର ମାନେ ଗୋଟେ ସ୍କୁଲ ଯାଉଛନ୍ତି। ଗଚ୍ଛନ୍ତି ମାନେ କ'ଣ? ଯାଉଛନ୍ତି, ହେଲା। ତତ୍ର ଛାତ୍ରଂ ଆଚାର୍ଯ୍ୟଂ ନମନ୍ତି, ସେଇଠାରେ ଛାତ୍ରମାନଙ୍କୁ ନମସ୍କାର କ'ଣ କରୁଛନ୍ତି? ଆଚାର୍ଯ୍ୟଙ୍କୁ ଛାତ୍ରମାନେ ନମସ୍କାର କରୁଛନ୍ତି। ପ୍ରାତଃ କାଳେ ସର୍ବେ, ସର୍ବେ କହିଲି ସବୁ, ସୁଖମ, ସୁଖମ ମାନେ ଖୁସି ବା ସୁଖ, ଅନୁଭବନ୍ତି ମାନେ ଅନୁଭବ କରନ୍ତି। ଠିକ୍ ଅଛି। ଏ ପାଠରେ ସେମିତି ହାର୍ଡ଼ୱାର୍ଡ଼ ବି କିଛି ନାହିଁ, ବହୁତ ସହଜ ପାଠଟା ହେଲା। ଚାଲ ଆର ନେଇକି କ'ଣ ଦେଖିଦେବା? ଅଭ୍ୟାସ ଦେଖିନେବା ଚାଲ। ଆଚ୍ଛା ପିଲାମାନେ, ଆମେ ଏଇ ପାଠ ବିଷୟରେ କ'ଣ କଲେ? ଆଲୋଚନା କରିସାରିଲେ ନା? ଚାଲ ଅଭ୍ୟାସ କ'ଣ ଅଛି ଦେଖିନେବା। ଅଭ୍ୟାସରେ ଆମର କ'ଣ ଅଛି? 1 ନମ୍ବରରେ କ'ଣ ଅଛି? ଶୂନ୍ୟସ୍ଥାନ ପୂରଣ। ଠିକ୍ ଅଛି। ଶୂନ୍ୟସ୍ଥାନ ପୂରଣର 1 ନମ୍ବର କ'ଣ ଅଛି? ଡ୍ୟାସ୍ ଉଦେତି, କିଏ ଉଦୟ ହେଉଥିଲା ସେତେବେଳେ? ସେ ପାଠରେ କ'ଣ ଆମେ ପଢ଼ିଥିଲେ? କିଏ ଉଦୟ ହେଉଥିଲା? ସୂର୍ଯ୍ୟ ନା କ'ଣ? ସୂର୍ଯ୍ୟ, ସୂର୍ଯ୍ୟ ହଁ, ବୁଝିପାରିଲ? ଖ ନମ୍ବର, ପ୍ରାତଃ କାଳ ଡ୍ୟାସ୍, ପ୍ରାତଃ କାଳ ଭବତି। ଉତ୍ତର କ'ଣ ହବ? ଭବତି ହେଇଗଲା, ଭବତି। ବୁଝିପାରିଲ? ଗ ନମ୍ବର, ତେ ଡ୍ୟାସ୍ ତ୍ୟଜନ୍ତି, ସେମାନେ କ'ଣ ତ୍ୟାଗ କରୁଥିଲେ? ଆଲସ୍ୟଂ ନା ଅଳସୁଆମିଟା ନା ଆଲସ୍ୟଂ। ବୁଝିପାରିଲ? ସେମିତି ଘ ନମ୍ବର, ସର୍ବେ ଡ୍ୟାସ୍ କୁର୍ବନ୍ତି, ସର୍ବେ କାର୍ଯ୍ୟାଣି କୁର୍ବନ୍ତି, କାର୍ଯ୍ୟାଣି ହେଲା କାମ କରୁଥିଲେ। ସେମିତି ୱ ନମ୍ବର, ପ୍ରାତଃ ଭ୍ରମଣ ଡ୍ୟାସ୍ ହିତକରମ, ହିତକାରମ। ଠିକ ଅଛି, ହିତକର ଅଟେ। ବୁଝିପାରିଲ ୱ ନମ୍ବର? ସେମିତି ଚ ନମ୍ବର କ'ଣ ଅଛି? ସରୋବରେ ଡ୍ୟାସ୍ ବିକସନ୍ତି, କମଳାନି ବିକସନ୍ତି, କମଳାନି, କମଳାନି ବିକସନ୍ତି। ବୁଝିପାରିଲ? ସେମିତି 6 ନମ୍ବର କ'ଣ ଅଛି? ମୟୂରଃ ଡ୍ୟାସ୍, ମୟୂରଃ ନୃତ୍ୟନ୍ତି, ନୃତ୍ୟନ୍ତି ନାଚନ୍ତି। ବୁଝିପାରିଲ? 1 ନମ୍ବର କର ଆନ୍ସର ସୂର୍ଯ୍ୟ, ସେକେଣ୍ଡ ଭବତି ହିଁ, ଗ ଆଲସ୍ୟଂ, ଘ ହେଲା କାର୍ଯ୍ୟାଣି, ୱ ହେଲା ହିତକାରମ, ଚ ହେଲା କମଳାନି, ଛ ହେଲା ନୃତ୍ୟନ୍ତି।
ଆଚ୍ଛା, ବୁଝିପାରିଲ 1 ନମ୍ବର? 2 ନମ୍ବର କ ଦେଖିବା। ଭ୍ରମରାହା କିଂ କୁର୍ବନ୍ତି? ଭ୍ରମରାହା, ଭଁଅର ମାନେ ଗୁଞ୍ଜନ କରନ୍ତି, ତ ଗୁ ଜ ତି। ବୁଝିପାରିଲା? ଭ୍ରମରାହା ଗୁଜନ୍ତି। ବୁଝିପାରିଲ? ସେମିତି ଘ ନମ୍ବର, ଛାତ୍ରଂ କୁତ୍ର ଗଚ୍ଛତି? ଛାତ୍ରଂ ଶିଶୁ ମନ୍ଦିରଂ ଗଚ୍ଛତି। ଶିଶୁ ମନ୍ଦିରଂ ଗଚ୍ଛନ୍ତି। ବୁଝିପାରିଲ? ଗ ନମ୍ବର, ଭକ୍ତ କୁତ୍ର ଗଚ୍ଛନ୍ତି? ଉତ୍ତର କ'ଣ ହବ? ଭକ୍ତ ମନ୍ଦିରଂ ଗଚ୍ଛନ୍ତି, ମନ୍ଦିରଂ ଗଚ୍ଛନ୍ତି। ସେମିତି ୱ ନମ୍ବର ଦେଖ, କମଳାନି କୁତ୍ର ସନ୍ତି? କମଳାନି ସରୋବରେ। କୋଉଠି? ସରୋବରରେ। ସରୋବରେ ସନ୍ତି। ବୁଝିପାରିଲ? କମଳାନି ସବୁ, ପଦ୍ମଫୁଲ ସବୁ ସରୋବରରେ ଅଛି। ୱାନ୍ ନମ୍ବର ସେମିତି କ'ଣ ଦେଇଛି? କୋକିଲାହା କିଂ କୁର୍ବନ୍ତି? କୁଜନ୍ତି, କୁଜନ୍ତି। ବୁଝିପାରିଲ? ସେମିତି ୱାନ୍ ଚ ନମ୍ବର, ବାଲକାହା କିଂ କୁର୍ବନ୍ତି? ବାଲକାହା କ୍ରୀଡ଼ନ୍ତି। କ'ଣ କରୁଥିଲେ? କ୍ରୀଡ଼ନ୍ତି। ବାଲକାହା କ୍ରୀଡ଼ନ୍ତି। ସେମିତି ଚ ନମ୍ବର କ'ଣ ଅଛି? ବାଲକାହା କିଂ କୁର୍ବନ୍ତି? ବାଲକାହା କ୍ରୀଡ଼ନ୍ତି। ବୁଝିପାରିଲ? ସେମିତି 6 ନମ୍ବର, ସର୍ବେ କିଂ କୁର୍ବନ୍ତି? ସର୍ବେ କାର୍ଯ୍ୟାଣି କୁର୍ବନ୍ତି। କାର୍ଯ୍ୟାଣି, କାର୍ଯ୍ୟାଣି କୁର୍ବନ୍ତି। ବୁଝିପାରିଲ? ଘ ଜ ନମ୍ବର ସେମିତି କ'ଣ ଦେଇଛି? ଉଦ୍ୟାନଂ କୀଦୃଶ ଭବତି? ଉଦ୍ୟାନଂ ରମଣୀୟଂ ଭବତି। ଠିକ ଅଛି, ଉତ୍ତର କ'ଣ ହବ? ରମଣୀୟଂ, ରମଣୀୟଂ ହେଲା, ରମଣୀୟଂ ଭବତି। ସେମିତି 6 ନମ୍ବର କ'ଣ ଅଛି? ପ୍ରାତଃ କାଳେ ସର୍ବେ କିମ୍ ଅନୁଭବନ୍ତି? ପ୍ରାତଃ କାଳେ ସବୁ ସୁଖ, କ'ଣ? ସୁଖମ ଅନୁଭବତି। ଉତ୍ତର କ'ଣ ହବ? ସୁଖମ। ଠିକ ଅଛି, ଉତ୍ତର ହେଲା ସୁଖମ। ହେଲା, ଆମେ ବୁଝିପାରିଲୁ 1 ନମ୍ବର, 2 ନମ୍ବର ବହୁତ ସହଜ ପାଠଟା, ତାର କୋଶ୍ଚିନ୍ ଆନ୍ସର ମଧ୍ୟ କ'ଣ ବହୁତ ସହଜ ଅଛି। ଠିକ ଅଛି, ଚାଲ 3 ନମ୍ବର ଆର ବାକ୍ୟ ଗଠନ ଦେଇଛି, ସେଇଟାକୁ ଦେଖିଦେବା। ଆଚ୍ଛା ପିଲାମାନେ, ଆମେ 1 ନମ୍ବର ଆଉ 2 ନମ୍ବର ତ ପଢ଼ି ସାରିଲେ। 3 ନମ୍ବରରେ ତୁମର କ'ଣ ଅଛି? ବାକ୍ୟ ଗଠନ ଅଛି। ଚାଲ ଦେଖିନେବା। ଦେଖ, ଉଦେତି, ଉଦୟତି ମାନେ କ'ଣ? ଉଦୟ ହୁଅନ୍ତି। ତ ମୁଁ ସେଇଟାକୁ ବାକ୍ୟ କ'ଣ ଲେଖିଛି ବାକ୍ୟରେ? ପ୍ରାତଃ ସୂର୍ଯ୍ୟ ଉଦେତି। ଠିକ ଅଛି, ତମେ ମନରୁ କିଛି ବି ଲେଖିପାରିବ। ସେମିତି ନେକ୍ସଟ ଅଛି ତେଜନ୍ତି। ତେଜନ୍ତି ମୁଁ ଲେଖିଛି ବାଲକାହା ଆଲସ୍ୟ ତେଜନ୍ତି। ଠିକ ଅଛି, ତେଜନ୍ତି ମାନେ ତ୍ୟାଗ କରନ୍ତି। ସେମିତି କ'ଣ ଅଛି? କ୍ରୀଡ଼ାମହ, ବୟଂ କନ୍ଦୁକଃ କ୍ରୀଡ଼ାମହ, ଆମେମାନେ କନ୍ଦୁକେନ ବଲ୍ ଖେଳୁଛୁ। ଠିକ ଅଛି। ନୃତ୍ୟନ୍ତି, ମୟୂରଃ ନୃତ୍ୟନ୍ତି, ମୟୂରଃ ବନେ ନୃତ୍ୟନ୍ତି। ଠିକ ଅଛି, ମୟୂରଃ ଉଦ୍ୟାନେ ନୃତ୍ୟନ୍ତି, କିଛି ବି ତମେ ଲେଖିପାରିବ। ସେମିତି ଗଚ୍ଛତି, କୃଷକଃ ମାର୍ଗେ ଗଚ୍ଛତି। ମୁଁ ଏଇଟାକୁ କ'ଣ କରିଛି? ଏଇ ଶବ୍ଦକୁ ଏମିତି ବାକ୍ୟରେ ଲେଖିଛି। ସେମିତି ଅନୁଭବନ୍ତି, ଅନୁଭବ କରିବା, ସର୍ବେ ସୁଖମ ଅନୁଭବତି। ଠିକ ଅଛି, ନେକ୍ସଟ କ'ଣ ଅଛି? କୁଜନ୍ତି। କୁଜନ୍ତି ମାନେ କୁଞ୍ଜନ କରିବା। କୋକିଲଃ ବନେ କୁଜନ୍ତି। ଠିକ ଅଛି, କୋକିଲଃ ବନେ କୁଜନ୍ତି। ସେମିତି ନେକ୍ସଟ ଅଛି ଭବତି। ଭବତୀର ମୁଁ ଲେଖିଛି ପ୍ରାତଃ କାଲଂ ଭବତି। ବୁଝିପାରିଲ? ସେମିତି କୁର୍ବନ୍ତି, ଶ୍ରମିକାଃ କାର୍ଯ୍ୟଂ କୁର୍ବନ୍ତି, ଶ୍ରମିକମାନେ କାମ କରୁଛନ୍ତି। ହେଲା, କୁର୍ବନ୍ତି ମାନେ କରୁଛନ୍ତି। ଗଚ୍ଛାମି, ଅହଂ ବିଦ୍ୟାଳୟ ଗଚ୍ଛାମି, ଯାଉଛି। ହେଲା, ଏମିତି ତମେ ମନରୁ ମଧ୍ୟ ବାକ୍ୟ ଗଠନ କରିପାରିବ। ଏ ପାଠ ମଧ୍ୟ ବହୁତ ସହଜ ଥିଲା, ଏକାଦଶ ପାଠ। ନେକ୍ସଟ କ୍ଲାସ୍ରେ ଆମେ ଦ୍ୱାଦଶ ପାଠ ସହିତ ଦେଖାହେବା। ଠିକ୍ ଅଛି, କିଛି ନ ବୁଝା ପଡ଼ିଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବ, ଆଉ ଭିଡ଼ିଓଟିକୁ ମନେ ଦେଇ କ'ଣ ଥରେ ଦେଖିବ ଭଲରେ। ଠିକ୍ ଅଛି, ପରୀକ୍ଷାରେ ଯାହା ବି କୋଶ୍ଚିନ୍ ଆସିବ ଲେଖିବା ପାଇଁ ମଧ୍ୟ କ'ଣ ବହୁତ ସହଜ ହେବ। ଚାଲ ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। Thank you.